ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଦିଲ ଖୁଶ କରିଦେବ। ଆଉ ଭିଡ଼ିଓ ଲାଷ୍ଟରେ ଅଛି, ଆମେ କାହା ସାଙ୍ଗରେ ଆମର ଭେଟ ହେଲା ଦେଖିବେ। ତ ଜଣେ ସ୍ପେଶାଲ ଗେଷ୍ଟ ସାଙ୍ଗରେ ଦେଖା ହେଲା। ଆଉ ଆମେ ଯାଉଛୁ ଗଜଲକ୍ଷ୍ମୀ ପୂଜା ଦେଖି। ଭୁବନେଶ୍ୱର ତ ବଡ଼ ଆଢ଼ଣୀ ହେଇକି ହେଉଛି। ତ ଚାଲନ୍ତୁ, ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ପୂଜା ଭ୍ଲଗ୍। ଚାଲନ୍ତୁ ଦେଖିବା। ଆଗକୁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ତ ଭିଡ଼ିଓ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଆମେ ଆସିକି ଗୋଟେ ମେଢ଼ ପାଖରେ ପହଞ୍ଚୁ, ଗୋଟେ ଲକ୍ଷ୍ମୀ ସାଗର ପାଖର। ଲକ୍ଷ୍ମୀ ସାଗର ମେଢ଼ ଆହୁରି ବାକି ଅଛି। ତ ଚାଲନ୍ତୁ ଯିବା, ଫାଷ୍ଟରେ ମେଢ଼ଟା ଦେଖିଦେବା। କେତେ ସୁନ୍ଦର ଦେଖୁଛନ୍ତି ନା? ଗଜଲକ୍ଷ୍ମୀ କହିଲେ ହାତୀର ଗୋଟେ କରିଛନ୍ତି। ମୋତେ ଏଇଟା ବହୁତ ହି ସୁନ୍ଦର ଲାଗିଲା। ଚାଲନ୍ତୁ ଯିବା, ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା। ତ କାଆଡ଼େ ହେଉଛି ନା ନାଇଁ, ଟିକେ କମେଣ୍ଟ କରିକି କହିବେ। ଆଉ ଏଇଠି ତ ବହୁତ ଜାଗାରେ ହେଉଛି, ପୁରା ସାହି ସାହିରେ ହେଉଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ମୁଁ ବି ଦର୍ଶନ କରିବି ଆଉ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ତ ଏଇଟା ହେଉଛି ଲକ୍ଷ୍ମୀ ସାଗର ମେଢ଼। ଦେଖିପାରୁଥିବେ କେତେ ସୁନ୍ଦର ପୁରା ସଜେଇଛନ୍ତି, ମାନେ ଦେଖିଲେ ଆଖି ଲାଖି ଯାଉଛି। ଆଉ ମଣ୍ଡପଟା ଯେଉଁ କରିଛନ୍ତି, ଆପଣମାନେ ଦେଖିଲେ ପୁରା ଆଖି ଖୁସି ହେଇଯିବ। ଏତେ ବଡ଼ ହେଇଛି ପୁରା, ମୁଁ ତ କେବେ ଦେଖିନଥିଲି ଏତେ ବଡ଼ଟେ ପୁରା। ମାନେ ଏତେ ଦେଖୁଥିବେ ଦେଖୁଥିବେ, ସେ ସରୁନି ଜମାରୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି, ମାନେ ମୁଁ କେବେ ବି ଦେଖିନଥିଲି ଏତେ ବଡ଼ ମୂର୍ତ୍ତି ଆଉ ଏତେ ବଡ଼ ଆଢ଼େଣୀ କରିକି କରିଛନ୍ତି ପୁରା। ଆଉ ଚାଲନ୍ତୁ ଦେଖିବା, କେତେ ବଡ଼ ପୁରା ତୋରଣ ସଜେଇକି ବଢ଼ିଆ କରିଛନ୍ତି। ଦେଖୁଛନ୍ତି ନା, ଏତେ ସୁନ୍ଦର ହେଇଛି। ତ ଦେଖନ୍ତୁ ନିହାତି ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ। ଦର୍ଶନ କଲା ପରେ ଯାତ୍ରା ବୁଲିବା, ଏନ୍ଜୟ କରିବା, ଫୁଡ଼୍ ସବୁ ଖାଇବା। ଚାଲନ୍ତୁ। ଦେଖନ୍ତୁ, ଦର୍ଶନ ସାରିକି ଆମେ ବାହାରକୁ ଆସିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମେଳାରେ ପଡ଼ିଛି। ଆଉ ବହୁତ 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 ବଡ଼ ମେଳାଟେ ପୁରା ହେଇଛି, ମାନେ ଏରିଆକୁ ଆଖି ପାଉନି। ଭଜନ, ଆହୁରି ମାନେ ସବୁ ପ୍ରକାର ଫୁଡ଼୍, ବାକି ଖେଳଣା, ବାକି ସବୁ ଖେଳ ଗେମ୍ ସବୁ ଅଛି। ଭେରାଇଟି ଜିନିଷ ପଡ଼ିଛି, ଆପଣ ଯାହା ଖୋଜିବେ ପାଇବେ। ବାଉଁଶର ଜିନିଷଠୁ ଆରମ୍ଭ କରିକି ଛାଞ୍ଚୁଡ଼ି, କୁଲା, ଚାଙ୍ଗୁଡ଼ି, ଯେଉଁ ଜିନିଷ ଆପଣ ଖୋଜିବେ, ମେଳାରେ ଆଭେଲେବୁଲ୍ ପୁରା। କେତେ ଗହଳି ଦେଖୁଛନ୍ତି ନା? ପ୍ରସାଦ ବି ବାଣ୍ଟନ ହେଉଛି, ଲୋକ ପ୍ରସାଦ ବି ସାରୁଛନ୍ତି ଏଠି ଆସିକି। ଆଉ ଡ୍ରେସ୍ ପତ୍ର ସବୁ ପ୍ରକାର ଜିନିଷ ଅଛି, ଆପଣ ଯାହା ବି ଖୋଜିବେ। ଦେଖୁଛନ୍ତି ନା, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପାଇଁ ବି ଖେଳ ଅଛି। ଆଉ ଗୋଟେ ବହୁତ ବଢ଼ିଆ ଟୁଇଷ୍ଟ ଅଛି। ଆମେ ଏମିତି ଗୋଟେ ଗେମ୍ ଖେଳୁଛୁ, ମୁଁ ଆଗରୁ କେବେ ବି ଖେଳିନଥିଲି ସେଠି। ତ ଚାଲନ୍ତୁ, ସେଇଟା ବି ଦେଖେଇବି। ଭିଡ଼ିଓ ନିହାତି ଭାବରେ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ସବୁ ପଡ଼ିଛି, ମାନେ ସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ସବୁ ଜିନିଷ ଖେଳିବା ପାଇଁ, କିଣିବା ପାଇଁ ସବୁ ଇଚ୍ଛା ହେଉଛି। ଏମିତି କାହାକୁ ଇଚ୍ଛା ହୁଏ ନା ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଜିର ଭ୍ଲଗ୍ଟି।
ତ ଏଇଠି ବସିକି ଡର ବି ଲାଗୁଛି ଆଉ ମଜା ବି ଲାଗୁଛି। ମୋର ତ ମୁଣ୍ଡ ବୁଲେଇବା ଆରମ୍ଭ କରିଦେଲା ପୁରା। ବାକି ବହୁତ ହି ମଜା ଆସିଲା ସତରେ ବସିକି। କିଏ ଏମିତି ଦୋଳିରେ ବସିଛ ନା ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ୟସ୍ ଆଉ ଝିଅ ବି ପୁରା ଏନ୍ଜୟ କରୁଛନ୍ତି। ତ ଆଜି ପୁରା ମାନେ ଦିଲ ଖୁସିରେ ଆମର ପୁରା ଏନ୍ଜୟ ହେଲା ବୁଲାବୁଲିଟା, ଦୋଳି ଖେଳା, ଚାଟ୍ ଖିଆ ଆଉ ଭଜନ ବି ବହୁତ ସୁନ୍ଦର ହିଁ ବାଜୁଥିଲା। ଚାଲନ୍ତୁ, ଯିବା ଟାଇମ୍ ହେଇଗଲାଣି।
10:30 ହେଲାଣି।
ତ ଆସିଲା ବେଳେ ଦେଖା ହେଲା ମୋ ଭାଇ ଭାଉଜଙ୍କ ସହିତ। ମାଉସୀଙ୍କ ଘରକୁ ଯାଇଥିଲି, ଯେଉଁମାନେ ଆଗରୁ ଭ୍ଲଗ୍ ଦେଖିକି ଜାଣିଥିବେ, ବଡ଼ ମାଉସୀଙ୍କ ପୁଅ ବୋହୂ ଆଉ ଏ ହେଉଛି ତାଙ୍କ ଭଣଜା। ତ ନାନୀ ଜୋଇଁ ବି ଆସିଥିଲେ, ସେମାନେ ଆଗ ଗଲେ ହେରି, ତ ମୁଁ ଆସିବା ପାଇଁ ୱେଟ୍ କରିଥିଲି। ତ ଏମାନଙ୍କ ସାଙ୍ଗରେ ଭେଟ ହେଲା, ତ ଗୋଟେ କୁନି ବେବି ସାଙ୍ଗରେ ବି ଭେଟ ହେଲା, କିନ୍ତୁ ସେ ତାକୁ ମୁଁ ଦେଖେଇ ପାରିଲିନି, ସେ ଆଗରୁ ପଳେଇଲା ଦେଖିବା ପାଇଁ। ତ ତାପରେ ଆସିଗଲୁ ଆମେ ବରଗଡ଼ର ପୂଜା ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବରଗଡ଼ର ବ୍ରିଟ୍ କଲୋନୀ, ସେଇଠିର ପୂଜା ମଣ୍ଡପ। ତ ଏଇଟା ବି ଆପଣଙ୍କୁ ଟିକେ ଦେଖେଇଦେଲି। ତିନିଟା ଜାଗା ବୁଲି ଯାଇଥିଲି, ତିନିଟା ଦେଖେଇଦେଲି। କେମିତି ଲାଗିଲା ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye. ଦେଖା ହେଉଛି ଫ୍ରେଶ୍ ବ୍ଲଗ୍।